ନାଁ ସନ୍ତୋଷିନୀ ମହାନ୍ତି। ମୁଁ ଆମ ଘରେ ଆଜି ମଟନ ତରକାରୀ ବନେଇଛି। 4 ଜଣ ପାଇଁ ବନେଇଛି ଆମର। ସେଥିପାଇଁ ଯାହା ଯାହା ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। 600 ଗ୍ରାମ ମଟନ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ନନଭେଜ୍ କାରି ମସଲା, କଟା ପିଆଜ, ଟମାଟୋ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତେଜପତ୍ର, ଡାଲଚିନି, ଅନାସ ଫୁଲ, ଗୋଟା ଅଳେଇଚ, ବଡ଼ ଅଳେଇଚ। ମୁଁ ଫାଷ୍ଟ ମଟନକୁ ମ୍ୟାରିନେଟ୍ କରୁଛି। ସୋରିଷ ତେଲ 2 ଚାମଚ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏସବୁ ପକାଇକି ମ୍ୟାରିନେଟ୍ କରୁଛି। ମ୍ୟାରିନେଟ୍ କରିକି 10-15 ମିନିଟ୍ ରଖୁଛି। ତାପରେ ତରକାରୀ ବନେଇବା ପ୍ରସ୍ତୁତି ଆରମ୍ଭ କରୁଛି। ବନେଇବା ପାଇଁ ମୁଁ ଗୋଟେ ଡେକ୍ଚି ନେଇଛି। ଡେକ୍ଚିରେ ଫାଷ୍ଟ ତେଲ ପକାଇବି 4 ଚାମଚ। ତାପରେ ଡାଲଚିନି, ତେଜପତ୍ର, ଗୋଟା ଅଳେଇଚ, ବଡ଼ ଅଳେଇଚ, ଅନାସ ଫୁଲ ଏସବୁ ପକାଇବି। ତାପରେ କଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଏସବୁ ପକାଇକିରି ଭଲକି ମିଶାଇକିରି କଷିବି ସେଇଟା। ତାପରେ ମଟନ୍ ଯେଉଁ ମ୍ୟାରିନେଟ୍ କରି ରଖିଛି ସେଇଟା ପକାଇବି। ପକାଇକି ସେଇଟା ମିଶାଇବି, କଷିବି ସେଇଟା। ସେଟା କଷା ହେବ। କଷିକିରି 10-15 ମିନିଟ୍, 15 ମିନିଟ୍ କଷିଲା ପରେ ତା'ର ଯେଉଁ ପାଣି ଅଂଶ ବାହାରିଥିବ ସେସବୁ ମିଶିଲା ପରେ ତାହିଁରେ ଆଳୁ ପକା ହେବ। ଆଳୁ ପକାଇକି ମିଶା ହେବ।
ପକାଇ ମିଶା ହେଇକି ତାର 10 ମିନିଟ୍ ପରେ ମସଲା ଗୁଣ୍ଡ ପକାଇକିରି ତାହିଁରେ ପାଣି ପକା ହେବ, ଗରମ ପାଣି। ଗରମ ପାଣି ଭଲ ଟେଷ୍ଟ ଆସେ ମଟନରେ। ଗରମ ପାଣି ପକା ହେବ। ଗରମ ପାଣି ପକାଇକି ତାକୁ ଲୁଣ, ହଳଦୀ ଗୁଣ୍ଡ ଏସବୁ ତ ପଡ଼ିଯାଇଥିବ ମ୍ୟାରିନେଟ୍ରେ, ଆଉ କିଛି ପକାଇବାକୁ ପଡ଼ିବନି। ମସଲାରେ ଲୁଣ ଟିକେ ପଡ଼ିଥିବ। ଗରମ ପାଣି ପକା ହେଇକି ଘୋଡ଼ଣୀ ଦେଇକି ତାକୁ ଛଡ଼ା ହେଇଯିବ ଅଧଘଣ୍ଟା ପରି। ଅଧଘଣ୍ଟା ପରେ ପ୍ରସ୍ତୁତ। ସେଠି ଦେଖନ୍ତୁ, ତରକାରୀ ହେଇଯାଇଛି।